ଆଳି ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଳି ହାଇସ୍କୁଲ ମିନି ଷ୍ଟାଡିୟମ ପରିସରରେ ଚାଲିଥିବା ରାଜ୍ୟସ୍ତରୀୟ 17ତମ ରାଜା ସାହେବ ଶରତ କୁମାର ଦେବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରଙ୍ଗାରଙ୍ଗ ଉତ୍ସବ ମୁଖରିତ ପରିବେଶ ଓ ଦର୍ଶକମାନଙ୍କ ମଧ୍ୟରେ ସମାପନ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର ୟୁନାଇଟେଡ୍ କ୍ଲବ ଗଣ୍ଡରପୁର ଏବଂ ସ୍ପୋର୍ଟସ ହଷ୍ଟେଲ କଟକ ମଧ୍ୟରେ ରୋମାଞ୍ଚକର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଖେଳର ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ କେହି କାହାକୁ ଗୋଲ ସ୍କୋର ଦେବାକୁ ସକ୍ଷମ ହୋଇନଥିବା ବେଳେ ଟାଇ ବ୍ରେକ୍ ଜରିଆରେ ୟୁନାଇଟେଡ୍ କ୍ଲବ ଗଣ୍ଡରପୁରକୁ 3-4 ଗୋଲରେ ହରାଇ ସ୍ପୋର୍ଟସ ହଷ୍ଟେଲ କଟକ ଚମ୍ପିଆନ ହାସଲ କରିଛି। ମ୍ୟାଚ୍ ଅବସରରେ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଳି ଆଥଲେଟିକ୍ ଆସୋସିଏସନର ସଭାପତି ତଥା ଆଳି ବିଧାୟକ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ମ୍ୟାଚ୍ ସମୟରେ ଦର୍ଶକଙ୍କ ଉପସ୍ଥିତିକୁ ଅନୁଭବ କରି ଏହି ଷ୍ଟାଡିୟମ ଫୁଟବଲର ଏନ୍ତୁଡ଼ିଶାଳ ପାଲଟିଥିବା ବେଳେ ଖୁବ୍ ଶୀଘ୍ର ଏହି ଷ୍ଟାଡିୟମ ଏକାଡେମୀରେ ପରିଣତ ହେବାକୁ ଯାଉଛି ଏବଂ ରାଜ୍ୟ ସରକାର ଏଥିନିମନ୍ତେ 14 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଥିବାରୁ ଖୁବ୍ ଶୀଘ୍ର ଷ୍ଟାଡିୟମର ରୂପରେଖା ପରିବର୍ତ୍ତନ ହେବ ବୋଲି ହଜାର ହଜାର ଖେଳାଳି ଓ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଆଳି ଆଥଲେଟିକ୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଚମ୍ପିୟନ ଦଳ ସ୍ପୋର୍ଟସ ହଷ୍ଟେଲକୁ ଟ୍ରଫି ସହିତ 30,000 ଟଙ୍କା ଏବଂ ରନର୍ସ ଅପ୍ ୟୁନାଇଟେଡ୍ କ୍ଲବକୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। ୟୁନାଇଟେଡ୍ କ୍ଲବ ଗଣ୍ଡରପୁର ଖେଳାଳି ଫଗୁ ବାସ୍କେଙ୍କୁ ମ୍ୟାନ୍ ଅଫ୍ the ଟୁର୍ନାମେଣ୍ଟ O sports hostel କଟକର ଖେଳାଳି ଡି ସଞ୍ଜୟଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଥିଲା। ଖେଳ ପରିଚାଳନାରେ ରେଫରୀ ଭାବେ ଜିତେନ୍ଦ୍ର ସ୍ୱାଇଁ, ସୁଦୀପ ଦାସ, ପହଲି ଜେନାଙ୍କ ସମେତ ଭାଷ୍ୟକାର ଶିବପ୍ରସାଦ ମଲ୍ଲିକ ମ୍ୟାଚ୍ର ସମ୍ପୂର୍ଣ୍ଣ ଧାରା ବିବରଣୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ ଦାସ, ମନୋଜ ମହାନ୍ତି, ନିର୍ମଳ ବେହେରା ପ୍ରମୁଖଙ୍କ ସମେତ ଆଳି ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିଲେ।
ଆଜି ଆମେ ଆଳିଠାରେ 17ତମ ରାଜସାହେବ ଶରତ ଦେବ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଏବଂ ପ୍ରାୟ ନଅଟା ଟିମ୍ର ଆଜି ଖେଳ ହେଇଥିଲା ଏବଂ ଆଜି ତାର ଉଦଯାପନୀ ଉତ୍ସବ ଏବଂ ବହୁତ ଧୁମଧାମରେ ଆମ ଆଳିର ପିଲାମାନେ ଏବଂ ଆଳି ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ହେଇଥିବା ଏ କାର୍ଯ୍ୟକ୍ରମଟି ଆଜି କାର୍ଯ୍ୟ ସମ୍ପନ୍ନ ହେଇଛି। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ତ ବହୁତ କଥା କରାଯାଉଛି। ବିଭିନ୍ନ ରକମ ସ୍ପୋର୍ଟସ, କ୍ରିକେଟଠୁ ଆରମ୍ଭ କରି ଏବଂ ଡ୍ୟୁଜ୍ ବଲ୍ କ୍ରିକେଟଠୁ ଆରମ୍ଭ କରି, ଫୁଟବଲଠୁ ଆରମ୍ଭ କରି, ଖୋଖୋଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏଠି ସ୍ପୋର୍ଟସ ଆକ୍ଟିଭିଟି ଆଳି କନିକା ଉଭୟରେ ଚାଲିଛି ଏବଂ ଯେଉଁଟାକି ଗୋଟେ ସନ୍ତୁଳିତ ସାମାଜିକ ପ୍ରତିଷ୍ଠାନର ଗୋଟେ ପ୍ରତୀକ ଏବଂ ୟା ଦେହରେ ଆହୁରି ଯୁବକମାନଙ୍କର ଡିସିପ୍ଲିନଠୁ ଆରମ୍ଭ କରି ସାମାଜିକ ପରିବେଶ ମଧ୍ୟ ଭଲ ରହୁଛି ଆଉ ସେଥିପାଇଁ ସମସ୍ତ ପ୍ରଚେଷ୍ଟା ଚାଲିଛି ଏବଂ ଏଇଟା ଆହୁରି କେମିତି ଉତ୍ତରୋତ୍ତର ହେବ, ତା ପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟିତ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।